ଜୀବନର ଅନ୍ୟ ନାମ ହେଉଛି ପରିବର୍ତ୍ତନ। ସମୟ ସହ ସବୁକିଛି ବଦଳି ଯାଇଥାଏ। କେବେ କେବେ କିଛି ଲୋକ, କିଛି ଜାଗା, କିଛି ପରିସ୍ଥିତି ଓ କିଛି ବ୍ୟବହାର ସବୁକିଛି ପରିବର୍ତ୍ତନ ହୋଇଯାଇଥାଏ। ବେଳେବେଳେ କିଛି ଲୋକେ ଏପରି ପରିବର୍ତ୍ତନ ହୁଅନ୍ତି ଯାହା ଆମେ କେବେ ବି ଭାବିନଥାନ୍ତି। କିଛି ଲୋକେ ଏଭଳି ବ୍ୟବହାର କରନ୍ତି ଯେମିତି ସେମାନଙ୍କ ସହିତ ଆମେ ଅପରିଚିତ। ତେଣୁ ଆଜି ଆମେ ଆପଣମାନଙ୍କୁ କହିବୁ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ନେଇ ପରିବର୍ତ୍ତନ ହେଉଛନ୍ତି କି ନାହିଁ। ତେବେ ବନ୍ଧୁଗଣ, ଆପଣଙ୍କ ସମ୍ମୁଖରେ ରହିଛି ତିନୋଟି ରଙ୍ଗର ଗୋଲାପ ଫୁଲ, ଯଥା ହଳଦିଆ, ନାଲି ଏବଂ ଧଳା। ଗୋଲାପ ଫୁଲ ପ୍ରାୟତଃ ଲଭର ସଂକେତ ବିଚାର କରାଯାଇଥାଏ। ଗୋଲାପ ଫୁଲ ଆଧାରରେ ଆମେ ଆପଣଙ୍କୁ କହିବୁ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ନେଇ କ'ଣ ଭାବୁଛନ୍ତି ବା ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ କୌଣସି ଭ୍ରମିତ କରିବାକୁ ଚାହୁଁନାହୁଁ। ଏହି ଭିଡ଼ିଓଟି ବିଶ୍ୱାସ ଉପରେ କଥା, ଭରସା ଉପରେ କଥା। ଆପଣ ବିଶ୍ୱାସର ସହିତ ଭଗବାନଙ୍କ ନାମ ନେଇ ଗୋଟିଏ ଫୁଲ ବାଛନ୍ତୁ, ଆଉ ସେହି ଫୁଲଟି କହିବ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ନେଇ କେତେ ସିରିୟସ୍ ଅଛନ୍ତି ବା ଆପଣଙ୍କ ପାଇଁ ତାଙ୍କ ମନରେ କ'ଣ ରହିଛି। ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ତେବେ ବନ୍ଧୁଗଣ, ଯଦି ଆପଣ ଏହି ତିନୋଟି ରଙ୍ଗର ଫୁଲ ମଧ୍ୟରୁ ପ୍ରଥମ ଲାଲ ରଙ୍ଗର ଫୁଲଟିକୁ ବାଛିଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇ ପଜିଟିଭ୍ ଅଛନ୍ତି। ସେ ଆପଣଙ୍କୁ ବହୁତ ଭଲ ଭାବୁଛନ୍ତି। ତାଙ୍କୁ ଲାଗୁଛି ଆପଣ ତାଙ୍କ ଜୀବନରେ ଆଶାର କିରଣ ଭଳି ଆସିଛନ୍ତି। ଆପଣ ତାଙ୍କର ଲାଇଫ୍ ପାର୍ଟନର ବା ବନ୍ଧୁ ହେବାର ସମ୍ପୂର୍ଣ୍ଣ ଯୋଗ୍ୟତା ଆପଣଙ୍କର ଅଛି। ତାଙ୍କୁ ଲାଗୁଛି ଆପଣ ତାଙ୍କୁ ଗାଇଡ଼ ନ କରିଲେ ସେ କିଛି ବି ସମସ୍ୟାର ସମାଧାନ କରିପାରିବେ ନାହିଁ। ଆପଣ ଏମିତି ବ୍ୟକ୍ତି ଯିଏ ସବୁ ଦୁଃଖକୁ ଦୂର କରି ତାଙ୍କ ପାଇଁ ସୁଖ ଆଣିପାରିବେ। ଆପଣଙ୍କୁ କହିଦେଉଛୁ ଯେ ଆପଣଙ୍କର ପାର୍ଟନର ଆପଣଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ କେବେ ବି ନିଜର ପ୍ରେମକୁ ଖୋଲା କରି ଜାହିର କରିପାରନ୍ତି ନାହିଁ। ଏହି କଥା ହିଁ ଆପଣଙ୍କୁ ବହୁତ ଚିନ୍ତିତ ଲାଗିଥାଏ। ଆପଣ ଭାବନ୍ତି ସେ ବୋଧେ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ତାହା ସତ ନୁହେଁ। ଆପଣଙ୍କର ପାର୍ଟନର ଆପଣଙ୍କୁ ବହୁତ ପସନ୍ଦ କରିଥାନ୍ତି। ଆପଣଙ୍କ ଠାରେ ତାଙ୍କର କିଛି ଲୋଭ କି କୌଣସି ସ୍ୱାର୍ଥ ନାହିଁ। ଆପଣ ବହୁତ ଶାନ୍ତିପ୍ରିୟ ଅଟନ୍ତି, ଏମିତି ସେ ଭାବନ୍ତି। ଆପଣ ଲାଇଫରେ ସବୁବେଳ ପାଇଁ ଖୁସିରେ ରୁହନ୍ତୁ, ଏହା ହିଁ ଆପଣଙ୍କ ପାର୍ଟନର ସବୁବେଳ ପାଇଁ ଚାହାନ୍ତି। ତେବେ ବନ୍ଧୁଗଣ, ଏବେ ଯଦି ଆପଣ ଦ୍ୱିତୀୟ ଫୁଲଟିକୁ ବାଛିଛନ୍ତି ବା ହଳଦିଆ ଗୋଲାପଟିକୁ ବାଛିଛନ୍ତି, ତେବେ ଜାଣନ୍ତୁ ସେ ଆପଣଙ୍କୁ ନେଇ କ'ଣ ଭାବୁଛନ୍ତି। ଆପଣଙ୍କ ପାର୍ଟନର ବହୁତ ପଜିଟିଭ ବ୍ୟକ୍ତି ଅଟନ୍ତି। ଆପଣ ଜୀବନ ବଞ୍ଚିବା ଜାଣିଛନ୍ତି। ଆପଣ ବହୁତ କିଛି କରିଛନ୍ତି ଆଉ କରିବେ ବି ମଧ୍ୟ। ସେ ଜାଣିଛନ୍ତି ଆପଣ ତାଙ୍କୁ କେବେ ବି ଧୋକା ଦେବେ ନାହିଁ। ସେ ନିଜଠାରୁ ବି ଅଧିକା ବିଶ୍ୱାସ ଆପଣଙ୍କୁ କରନ୍ତି। ଆପଣଙ୍କ ପାର୍ଟନର କଥାବାର୍ତ୍ତା ମଧୁର ହୋଇଥାଏ। ଆପଣଙ୍କୁ କହିଦେଉଛୁ ଯେ ଆପଣଙ୍କର ପାର୍ଟନର ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କର ଭଲ ଗୁଣ ବା ଖରାପ ଗୁଣ ସବୁ କିଛିକୁ ନେଇ ସେ ଆଡ଼ଜଷ୍ଟ କରିପାରନ୍ତି, କାରଣ ସେ ଆପଣଙ୍କୁ ପସନ୍ଦ କରନ୍ତି, ଆପଣଙ୍କ ଗୁଣକୁ ପସନ୍ଦ କରନ୍ତି। ଆପଣ ଯେମିତି ବି ଦେଖିବାକୁ ହୁଅନ୍ତୁ ନା କାହିଁକି, ସେ ଆପଣଙ୍କୁ ତାଙ୍କର ପାର୍ଟନର ଭାବରେ ବାଛି ସାରିଛନ୍ତି। ସେ ସବୁବେଳେ ଚାହାନ୍ତି ଆପଣଙ୍କୁ ଖୁସି ଦେବା ପାଇଁ, କିନ୍ତୁ ବେଳେବେଳେ ତାଙ୍କୁ ପରିସ୍ଥିତି ଏପରି ବାନ୍ଧି ରଖେ, ସିଏ ଯାହା ଚାହାନ୍ତି ଆପଣଙ୍କ ପାଇଁ କରିବା ପାଇଁ ତାହା ସେ କରିପାରନ୍ତି ନାହିଁ, ଯେଉଁଥିପାଇଁ ଆପଣ ସବୁବେଳ ପାଇଁ ତାଙ୍କ ପାଖରେ ଦୁଃଖ ପ୍ରକାଶ କରନ୍ତି, କିନ୍ତୁ ପ୍ରକୃତ କଥା ହେଲା ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ସେ ତାଙ୍କର ମନରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିସାରିଛନ୍ତି। ସେ ଆପଣଙ୍କୁ ତାଙ୍କ ଜୀବନସାଥୀ ରୂପେ ପାଇବାକୁ ଚାହାନ୍ତି। ତେବେ ବନ୍ଧୁଗଣ, ଏବେ ଯଦି ଆପଣ ତୃତୀୟ ନମ୍ବର ଧଳା ଗୋଲାପ ଫୁଲଟିକୁ ବାଛିଛନ୍ତି, ତେବେ ଜାଣନ୍ତୁ ସେ ଆପଣଙ୍କୁ ସଫଳ ବ୍ୟକ୍ତି ଭାବୁଛନ୍ତି। ଆପଣ ଆଗକୁ ଲାଇଫରେ ସଫଳ ମଧ୍ୟ ହେବେ। ଆପଣ ବହୁତ ସୁନ୍ଦର ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆପଣଙ୍କର ପାର୍ଟନର ଆପଣଙ୍କ ବିଷୟରେ ଅନେକ କଥା ଜାଣିବାକୁ ଚାହୁଁଛନ୍ତି, ଯାହା ସେ ଜାଣିପାରୁନାହାନ୍ତି। ସେ ଆପଣଙ୍କୁ ଗ୍ରହଣ କରୁଛନ୍ତି, ବହୁତ ଭଲ ମଧ୍ୟ ପାଉଛନ୍ତି। ଆପଣ ତାଙ୍କ ଲାଇଫରେ ଉନ୍ନତି କରିବେ ଏମିତି ସେ ଭାବୁଛନ୍ତି। ଆପଣ ସବୁକିଛି କରିପାରିବେ ଏମିତି ସେ ଭାବୁଛନ୍ତି। ଏହାଛଡ଼ା ଆପଣଙ୍କର ପାର୍ଟନରକୁ ମିଛ କହିବା ଓ ମିଛ ଶୁଣିବା ବିଲକୁଲ ବି ପସନ୍ଦ ଆସେ ନାହିଁ। ସେଥିପାଇଁ ଯଦି ଆପଣ ନିଜ ପାର୍ଟନରକୁ କୌଣସି ବି କଥା ସଫା ସଫା କହିଦେବେ, ତେବେ ସେ ଆପଣଙ୍କୁ କ୍ଷମା କରିଦେବେ, ନଚେତ୍ ମିଛ ତାଙ୍କର ଆଦୌ ପସନ୍ଦ ନୁହେଁ। ଆଉ ଏହି ମିଛ ସତ କଥା ପାଇଁ ଆପଣଙ୍କ ଭିତରେ ସବୁବେଳ ପାଇଁ କଳି ଝଗଡ଼ା ଲାଗି ରହୁଛି। ଅନେକ ଦିନ ଧରି ମଧ୍ୟ କଥାବାର୍ତ୍ତା ବନ୍ଦ ହେଇଯାଉଛି। ସେଥିପାଇଁ ଆପଣଙ୍କ ପାର୍ଟନରକୁ ଆପଣ କେବେ ବି ମିଛ କଥା କୁହନ୍ତୁ ନାହିଁ, କାରଣ ମିଛ ତାଙ୍କର ଆଦୌ ପସନ୍ଦ ନୁହେଁ। ତେବେ ବନ୍ଧୁଗଣ, ଆପଣମାନେ ତ ନିଶ୍ଚୟ ଜାଣିପାରିଥିବେ ଫୁଲକୁ ବାଛିକି ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇ କ'ଣ କହୁଛନ୍ତି, ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ଆଶା କରୁଛି ଆପଣମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିଥିବେ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଆପଣ କେଉଁ ଫୁଲଟିକୁ ବାଛିଛନ୍ତି ତାହା ମଧ୍ୟ ଆମକୁ ଜଣାଇବେ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଆପଣଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେଉ।